ଡିଜେ ଶବ୍ଦରେ ବେହୋସ ହୋଇ ମେଡିକାଲରେ ଭର୍ତ୍ତି ହେଲେ ମହିଳା। ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମ ଓଡିଆରପି କଲୋନୀରେ ଏକ ବିବାହ ପଟୁଆରରେ ଯାଉଥିବା ଡିଜେର ଅତ୍ୟଧିକ ଶବ୍ଦ ସହି ନପାରି ଜଣେ ବିବାହିତ ମହିଳା ବେହୋସ ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 9ଟା ସମୟରେ ଏକ ବିବାହ ପଟୁଆର ଆସି ଦୀର୍ଘ ସମୟ ଧରି ଓଡିଆରପି କଲୋନୀର ପ୍ରକାଶ ଦଳେଇଙ୍କ ଘର ଆଗରେ ଡିଜେ ବଜାଇ ନାଚ କରିବା ଫଳରେ ତାଙ୍କ ଝିଅ ଅନିମା ଦଳେଇ ଡିଜେର ପ୍ରଚଣ୍ଡ ଶବ୍ଦକୁ ସହ୍ୟ କରିନପାରି ବେହୋସ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୀର୍ଘ ସମୟ ଡାକ୍ତରମାନଙ୍କ ଚିକିତ୍ସା ପରେ ତାଙ୍କ ଚେତା ଫେରିଥିବା ବେଳେ ଛାତିରେ ଅସହ୍ୟ ଯନ୍ତ୍ରଣା ଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଖଲିକୋଟ ଥାନାରେ କୌଣସି ଏତଲା ହୋଇନଥିବା ସୂଚନା ମିଳିଛି। ସେପଟେ ସରକାରଙ୍କ ପକ୍ଷରୁ ଡିଜେକୁ ସୀମିତ ସାଉଣ୍ଡରେ ବଜାଇବା ପାଇଁ ନିର୍ଦ୍ଦେଶ ଥିବାବେଳେ ଗାଁ ଗହଳିରେ ପ୍ରଚଣ୍ଡ ଶବ୍ଦରେ ବୁଲୁଛି ଡିଜେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।